ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆକବର ନିଜ ସାମ୍ରାଜ୍ୟକୁ 15ଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେହି ପ୍ରଦେଶ ଗୁଡ଼ିକୁ କ'ଣ କୁହାଯାଉଥିଲା? ଅପସନ୍ରେ ଅଛି ପ୍ରଗଣା କୁହାଯାଉଥିଲା, ନା ସରକାର କୁହାଯାଉଥିଲା, ନା ସୁବା କୁହାଯାଉଥିଲା, ନା ଜିଲ୍ଲା କୁହାଯାଉଥିଲା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେଗୁଡ଼ିକୁ ସୁବା କୁହାଯାଉଥିଲା। ତେବେ ସେ ଯେଉଁ 15ଟି ପ୍ରଦେଶ ଥିଲେ, ସେ ପ୍ରଦେଶ ଗୁଡ଼ିକୁ ସୁବା କୁହାଯାଉଥିଲା। Option C right answer. 2 number, Jahangir British East India କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? କଲିକତାଠାରେ, ନା ବମ୍ବେଠାରେ, ନା ସୁରତଠାରେ, ନା ମାନ୍ଦ୍ରାଜଠାରେ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ସୁରତଠାରେ। Option C right answer. ଏହାପରେ 3 ନମ୍ବର, କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ସ୍ମୃତିସ୍ତମ୍ଭ, ନା ଶିଳାଲିପି, ନା ଗ୍ରନ୍ଥ, ନା ଧାତୁ ଫଳକ? ଯଦି ପ୍ରତ୍ନତାତ୍ତ୍ୱିକ ଉତ୍ସ ଦେଖିବା, ତେବେ ଯେଉଁଗୁଡ଼ା ମାଟି ତଳୁ ଆମେ ଖୋଡ଼ି ଖୋଡ଼ାକି ବାହାର କରିଥାଉ, ତେବେ ସେଗୁଡ଼ିକ ହେଉଛି ସ୍ମୃତିସ୍ତମ୍ଭ ହେଇଯିବ, ଶିଳାଲିପି ହେଇଯିବ, ଧାତୁ ଫଳକ ହେଇଯିବ, ଯେଉଁଗୁଡ଼ାକରେ ଖୋଦିତ କରାହେଇଥାଏ ପଥର କିମ୍ବା ଅଲଗା ଜିନିଷରେ। ତ ତେଣୁ ଗ୍ରନ୍ଥ ନୁହେଁ, ଏହା ଗୋଟେ ସଂଗୃହୀତ। ତେଣୁ ଅପସନ୍ ସି ଗ୍ରନ୍ଥ, ଯାହାକି ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। Option C right answer. ଏହାପରେ 4 ନମ୍ବର, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଧର୍ମଗ୍ରନ୍ଥ, ନା ଲୋକକଥା, ନା ଉପକଥା, ନା ଅଭିଲେଖ? ତେବେ ପ୍ରତ୍ନତାତ୍ତ୍ୱିକ ଉତ୍ସ ହେଇଯିବ ଅଭିଲେଖ ବା ଶିଳାଲେଖ, ଏଗୁଡ଼ା ସବୁ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? ଆକବରଙ୍କ, ନା ଜାହାଙ୍ଗୀର, ନା ଶାହଜାହାନ, ନା ଔରଙ୍ଗଜେବ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଔରଙ୍ଗଜେବଙ୍କ ସମୟରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର, କେଉଁଟି ଏକ ବୌଦ୍ଧ ସାହିତ୍ୟ ନୁହେଁ? ଧମ୍ମପିଟକ, ନା ବିନୟ ପିଟକ, ନା ଅଭିଧମ୍ମ ପିଟକ, ନା ଅଗମ ସିଦ୍ଧାନ୍ତ? ଯଦି ବୌଦ୍ଧ ସାହିତ୍ୟ ଦେଖିବା, ଏଇ ତ୍ରିପିଟକ ଏଗୁଡ଼ା ରହିଛି, କିନ୍ତୁ ଅଗମ ସିଦ୍ଧାନ୍ତ ନୁହଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର, କେଉଁଟି ଭାରତ ଇତିହାସର ଏକ ଉତ୍ସ ନୁହେଁ? ପୁରାଣ, ନା ଉପନିଷଦ, ନା ଗୀତ ଗୋବିନ୍ଦ, ନା ତ୍ରିପିଟକ? ଭାରତ ଇତିହାସ, ଇତିହାସ ମାନେ ରାଜା ମହାରାଜା, ଭାରତର ବିଭିନ୍ନ ସ୍ଥାନ ଥିବ। ତ ସେଥିମଧ୍ୟରୁ ଦେଖିବା ପୁରାଣ, ଉପନିଷଦ ଏବଂ ତ୍ରିପିଟକ, ଏଗୁଡ଼ା ସବୁ ରହିଛି, କିନ୍ତୁ ଗୀତ ଗୋବିନ୍ଦରେ ତାହା ନୁହଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର, ବୁନ୍ଦଲ ଦରୱାଜା କେଉଁ ଦୁର୍ଗର ପ୍ରବେଶ ଦ୍ୱାର ଅଟେ? ଫତେପୁର ସିକ୍ରି, ନା ଆଗ୍ରା, ନା ଲାଲ କିଲା, ନା ଦିଲ୍ଲୀର ପୁରୁଣା କିଲା? ତେବେ ବୁନ୍ଦଲ ଦରୱାଜା ହେଉଛି କେଉଁ ଦୁର୍ଗର ପ୍ରବେଶ ଦ୍ୱାର? ତାହା ହେଉଛି ଫତେପୁର ସିକ୍ରିର ପ୍ରବେଶ ଦ୍ୱାର। Option A right answer. 9 number, କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ସ୍ମୃତିସ୍ତମ୍ଭ, ନା ଶିଳାଲିପି, ନା ଗ୍ରନ୍ଥ, ନା ଧାତୁ ଫଳକ? ଯଦି ଆମେ ଦେଖିବା, ତେବେ ଗ୍ରନ୍ଥ ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ ସେକ୍ସନର ପ୍ରଥମ ପ୍ରଶ୍ନ ହେଉଛି, ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଚୌଧୁରୀ, ନା ମୁକଦ୍ଦମ, ନା କାନୁନଗୋ, ନା ପଟୁଆରୀ? ସୁଲତାନୀ ଶାସନ ସମୟକୁ ଯଦି ଯିବା, ସେତେବେଳେ ଗ୍ରାମର ହିସାବ ରକ୍ଷକ ଥିଲେ ପଟୁଆରୀ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର, ମଧ୍ୟଯୁଗୀୟ ଭାରତରେ କେଉଁମାନେ ଖୁଟ୍ ଭାବରେ ପରିଚିତ ଥିଲେ? ଧର୍ମଗୁରୁମାନେ, ନା ସାମରିକ ନେତାମାନେ, ନା ଗ୍ରାମ ମୁଖ୍ୟମାନେ, ନା ଗାୟକମାନେ? ଖୁଟ୍ ଭାବରେ ପରିଚିତ ଥିଲେ କେଉଁମାନେ ନା ସେମାନେ ହେଉଛନ୍ତି ଗ୍ରାମର ମୁଖ୍ୟମାନଙ୍କୁ ଖୁଟ୍ କୁହାଯାଉଥିଲା। ଗ୍ରାମର ମୁଖ୍ୟ, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 3 ନମ୍ବର, କେଉଁ ସ୍ଥାନକୁ ଖିଜରାବାଦ ଭାବରେ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପୁନଃ ନାମିତ ହୋଇଥିଲା? ଝୈନି, ନା ଖଜୁରାହୋ, ନା ଚିତୋର, ନା ମାଣ୍ଡୁ? କେଉଁ ସ୍ଥାନକୁ ଖିଜରାବାଦ ଭାବରେ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପୁନଃ ନାମିତ ହୋଇଥିଲା? ତେବେ ତାହା ହେଉଛି କ'ଣ ନା ଚିତୋର। ଚିତୋରକୁ ଖିଜରାବାଦ କୁହାଯାଉଥିଲା, ଚିତୋର। ଏ ଅପସନ୍ ସି ରାଇଟ୍ ଆନ୍ସର୍। 4 number, Agra ସହରର ପ୍ରତିଷ୍ଠାତା କିଏ? ଫିରୋଜ ଶାହା, ନା ମୁବାରକ ଶାହା, ନା ସିକନ୍ଦର ଲୋଦି, ନା ଆକବର? ଆଗ୍ରା ସହର କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି କିଏ ନା ସିକନ୍ଦର ଲୋଦି। ସିକନ୍ଦର ଲୋଦିଙ୍କ ଦ୍ୱାରା ଆଗ୍ରା ସହର ପ୍ରତିଷ୍ଠା କରାଯାଇଥିଲା। ଏ ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ 5 ନମ୍ବର, ଅହମ୍ମଦାବାଦ ସହର କିଏ ନିର୍ମାଣ କରିଥିଲେ? ମହମ୍ମଦ ଶାହା, ନା ଫିରୋଜ ଶାହା ତୁଗଲକ, ନା ଅହମ୍ମଦ ଶାହା, ନା ଇବ୍ରାହିମ ଲୋଦି? ଅହମ୍ମଦାବାଦ ସହର କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି କିଏ ନା ସିଏ ଅହମ୍ମଦ ଶାହା। ତେବେ ଅହମ୍ମଦାବାଦ ହେଉଛି ଅହମ୍ମଦ ଶାହା, ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଅହମ୍ମଦ ଶାହା, option C right answer. ଏପରେ 6 ନମ୍ବର, ଦିଲ୍ଲୀରେ ହଜାର ସୁତୁନ ରାଜପ୍ରସାଦ କିଏ ନିର୍ମାଣ କରିଥିଲେ? ଅପସନ୍ରେ ଅଛି ମହମ୍ମଦ ବିନ୍ ତୁଗଲକ, ନା ଆଲାଉଦ୍ଦିନ ଖିଲଜି, ନା ଜଲାଉଦ୍ଦିନ ଖିଲଜି, ନା ଫିରୋଜ ଶାହା ତୁଗଲକ। ଦିଲ୍ଲୀରେ ହଜାର ସୁତୁନ ରାଜପ୍ରସାଦ କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି କିଏ ନା ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି, ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 7 ନମ୍ବର, ଇଲତୁତମିଶଙ୍କୁ ଦିଲ୍ଲୀ ସୁଲତାନୀ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ କାହିଁକି ବିଚାର କରାଯାଏ? କାରଣ ଅପସନ୍ ଅଛି, ସେ ଦିଲ୍ଲୀର ସୁଲତାନ ଭାବେ ଖଲିଫାଙ୍କ ସ୍ୱୀକୃତି ପାଇଥିବା ପ୍ରଥମ ଶାସକ ଥିଲେ, ନା ସେ ଏକ ସୁଶୃଙ୍ଖଳିତ ଶାସନ ବ୍ୟବସ୍ଥା ସ୍ଥାପନ କରିଥିଲେ, ନା ଭାରତର ଉଭୟ ହିନ୍ଦୁ ଓ ମୁସଲମାନମାନେ ତାଙ୍କୁ ସୁଲତାନ ଭାବେ ଗ୍ରହଣ କରିଥିଲେ, ନା ସେ ସଫଳତାର ସହିତ ତାଙ୍କ ବିରୋଧୀମାନଙ୍କୁ ଦମନ କରିଥିଲେ। ତେବେ ପ୍ରଶ୍ନ ଥିଲା, ଇଲତୁତମିଶଙ୍କୁ ଦିଲ୍ଲୀ ସୁଲତାନୀ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ କାହିଁକି ବିଚାର କରାଯାଏ? ତାର ଆନ୍ସର୍ ହେଇଯିବ କ'ଣ ନା ସେ ଦିଲ୍ଲୀର ସୁଲତାନ ଭାବେ ଖଲିଫାଙ୍କ ସ୍ୱୀକୃତି ପାଇଥିବା ପ୍ରଥମ ଶାସକ ଥିଲେ। ତେଣୁ ସେ ସୁଲତାନୀ ଶାସନର ପ୍ରତିଷ୍ଠାତା ସେ ଇଲତୁତମିଶ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 8 ନମ୍ବର, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ଇଲତୁତମିଶ, ନା ଆଲାଉଦ୍ଦିନ ଖିଲଜି, ନା ଫିରୋଜ ଶାହ ତୁଗଲକ, ନା ଔରଙ୍ଗଜେବ? ତେବେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଆଲାଉଦ୍ଦିନ ଖିଲଜିଙ୍କ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା କାହିଁକି? ଅପସନ୍ ଅଛି, ଏହା ଅର୍ଥନୀତିର ମୌଳିକ ନିୟମ ଉଲ୍ଲଂଘନ କରୁଥିଲା, ନା ରାଜନୈତିକ ଅସ୍ଥିରତା, ନା ରାଜଦରବାରରେ ଦୁର୍ନୀତି, ନା ଉଲେମାମାନଙ୍କର ବିରୋଧ। ତେବେ ଆଲାଉଦ୍ଦିନ ଖିଲଜିଙ୍କ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା କେଉଁଥିପାଇଁ ନା ଏହା ଅର୍ଥନୀତିର ମୌଳିକ ନିୟମ ଉଲ୍ଲଂଘନ କରୁଥିଲା। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, କୁତୁବୁଦ୍ଦିନ ଆଇବାକ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟକୁ ଜୟ କରି ନଥିଲେ? ଦିଲ୍ଲୀ, ନା କନୌଜ, ନା କଲି, ନା କଳିଙ୍ଗ? ତେବେ କୁତୁବୁଦ୍ଦିନ ଆଇବାକ କାହାକୁ ଜୟ କରିନଥିଲେ ନା କଳିଙ୍ଗକୁ ଜୟ କରିନଥିଲେ। ଅଶୋକ ଯିଏକି କଳିଙ୍ଗକୁ ଜୟ କରିଥିଲେ। ତେଣୁ ଅପସନ୍ ବି କଳିଙ୍ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଦିଲ୍ଲୀର କୁତୁବ ମିନାର ନିର୍ମାଣ କିଏ ଶେଷ କରିଥିଲେ? କୁତୁବୁଦ୍ଦିନ ଆଇବାକ, ନା ଇଲତୁତମିଶ, ନା ବଲବନ, ନା ରେଜିଆ? ଦିଲ୍ଲୀର କୁତୁବ ମିନାର ନିର୍ମାଣ ତାହେଲେ କୁତୁବୁଦ୍ଦିନଙ୍କଠୁ ଆରମ୍ଭ ହୋଇକି ଇଲତୁତମିଶଙ୍କ ଠାରେ ଶେଷ ହୋଇଥିଲା। ଇଲତୁତମିଶ ଶେଷ କରିଥିଲେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ମହମ୍ମଦ ତୁଗଲକ ଦିଲ୍ଲୀରୁ ଦୌଲତାବାଦକୁ ନିଜର ରାଜଧାନୀ ଉଠାଇ ନେଇଥିଲେ। ନିମ୍ନୋକ୍ତ ମଧ୍ୟରୁ ଦୌଲତାବାଦର ଆଧୁନିକ ନାମ କ'ଣ? ହାଇଦ୍ରାବାଦ, ନା ଔରଙ୍ଗାବାଦ, ନା ଫିରୋଜାବାଦ, ନା ଅହମ୍ମଦାବାଦ? ଦିଲ୍ଲୀରୁ ଦୌଲତାବାଦ, ମହମ୍ମଦ ବିନ୍ ତୁଗଲକ ଯାଇକି ଦିଲ୍ଲୀରୁ ଦୌଲତାବାଦକୁ ନିଜ ରାଜଧାନୀକୁ ଉଠାଇ ନେଇଯାଇଥିଲେ। ସେ ତାର ନୂଆ ନାଁ ହେଉଛି ଦୌଲତାବାଦର ଔରଙ୍ଗାବାଦ। ଔରଙ୍ଗାବାଦ, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ ସେକ୍ସନ୍ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ଆଇନର ଶାସନ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରିଥିଲେ? ମରହଟ୍ଟାମାନେ, ନା ମୋଗଲମାନେ, ନା ବ୍ରିଟିଶମାନେ, ନା ଫରାସୀମାନେ? ଭାରତରେ ଆଇନ ଶାସନ କରିଥିଲେ କିଏ ନା ବ୍ରିଟିଶମାନେ। ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ରୋମାନୋଭ, ନା ଟ୍ୟୁଡର, ନା ହାନୋଭର, ନା ବାରବୋ? ତେବେ 1789 ମସିହାରେ ଫରାସୀମାନେ ଏବେ କାହା ବିରୋଧରେ ଯଦି ବିଦ୍ରୋହ କରିଥିଲେ? ସେମାନେ ଥିଲେ ବୋରବୋ। ବୋରବୋ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର, କେଉଁ ଦେଶର ଉଦ୍ଧତ ଜାତୀୟତାବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ହୋଇଥିଲା? ପୋଲାଣ୍ଡ, ନା ଚେକୋସ୍ଲୋଭାକିଆ, ନା ଜର୍ମାନୀ, ନା ଇଂଲଣ୍ଡ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ହେଉଛନ୍ତି ହିଟଲର, ଜର୍ମାନୀ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, ଚହଲଗନିକୁ କିଏ ଧ୍ୱଂସ କରିଦେଇଥିଲେ? ବଲବନ, ନା ଜଲାଉଦ୍ଦିନ ଖିଲଜି, ନା ଫିରୋଜ ଶାହ ତୁଗଲକ, ନା ସିକନ୍ଦର ଲୋଦି? ଚହଲଗନି ଏହାକୁ ଧ୍ୱଂସ କରିଥିଲେ କିଏ ନା ସିଏ ହେଉଛନ୍ତି ବଲବନ।
ଗିୟାସୁଦ୍ଦିନ ବଲବନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର, କେଉଁ ଚିତ୍ରକଳାରେ ଧର୍ମ ନିଗୂଢ଼ ଭାବରେ ଜଡ଼ିତ ଥିଲା? ମୋଗଲ ଚିତ୍ରକଳା ନା ରାଜପୁତ ଚିତ୍ରକଳା ନା ପାରସିକ ଚିତ୍ରକଳା ନା ତୁରାନୀ ଚିତ୍ରକଳା? ତେବେ ଧର୍ମ ନିଗୂଢ଼ ଭାବରେ ଜଡ଼ିତ ଥିବା ଚିତ୍ରକଳା ହେଉଛି କ'ଣ ନା ତାହା ହେଉଛି ରାଜପୁତ ଚିତ୍ରକଳା। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଅଭିନବ ଭାରତ କ'ଣ ଥିଲା? ଅପସନ୍ରେ ଅଛି ବିପ୍ଳବୀମାନଙ୍କର ଗୁପ୍ତ ସଂଗଠନ ନା ଧର୍ମ ସଂସ୍କାର ଆନ୍ଦୋଳନ ନା ଆଧୁନିକ ପ୍ରକାଶନ ସଂସ୍ଥାନ ନା ଅର୍ଥନୈତିକ ବିକାଶ ପରିଷଦ। ଅଭିନବ ଭାରତ ତାହେଲେ କ'ଣ ଥିଲା? ତାହା ହେଇଯିବ କ'ଣ ନା ବିପ୍ଳବୀମାନଙ୍କର ଗୁପ୍ତ ସଂଗଠନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଇଂରେଜ ସୈନ୍ୟମାନେ କ୍ଲେଟନଙ୍କ ନେତୃତ୍ୱରେ କେଉଁ ଦିନ ବାରବାଟୀ ଦୁର୍ଗ ଦଖଲ କରିଥିଲେ? ତେବେ ଇଂରେଜ ସୈନିକମାନେ କ୍ଲେଟନଙ୍କ ନେତୃତ୍ୱ ବାରବାଟୀ ଦୁର୍ଗ ଦାଖଲ କରିଥିବା ତାରିଖ ଅପସନ୍ରେ ଅଛି 24 ସେପ୍ଟେମ୍ବର 1803 ନା 10 ଅକ୍ଟୋବର 1803 ନା 13 ଅକ୍ଟୋବର 1803 ନା 14 ଅକ୍ଟୋବର 1803। ତେବେ କ୍ଲେଟନଙ୍କ ନେତୃତ୍ୱରେ ବାରବାଟୀ ଦୁର୍ଗ ଦଖଲ ହୋଇଥିବା ତାରିଖ ହେଉଛି କେବେ ନା ତାହା ହେଇଯିବ 14 October 1803। 14 October 1803, option D right answer. ଏହାପରେ 8 ନମ୍ବର, 1608ରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କେଉଁ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ? ଫ୍ରାନ୍ସିସ୍ ଡ୍ରେକ୍ ନା ସାର୍ ଟମାସ୍ ରୋ ନା ହକିନ୍ସ ନା ମେଲବୋର୍ନ? 1608 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିବା ବ୍ୟକ୍ତି ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ହକିନ୍ସ। ହକିନ୍ସ, ଏ ଅପସନ୍ ସି ରାଇଟ୍ ଆନ୍ସର୍, ଯିଏକି ଜଣେ ରାଜଦୂତ Hawkins, option C right answer. ଏହାପରେ 9 ନମ୍ବର, ଭାରତୀୟ ବ୍ୟବସାୟୀମାନେ ଦକ୍ଷିଣ ଆଫ୍ରିକାରେ କେଉଁ ଭାବରେ ପରିଚିତ ଥିଲେ? ତାଙ୍କୁ ସେଠ କୁହାଯାଉଥିଲା ନା ବଣିଆ କୁହାଯାଉଥିଲା ନା କୃପଣ କୁହାଯାଉଥିଲା ନା କୁଲି କୁହାଯାଉଥିଲା? ତେବେ ଭାରତୀୟ ବ୍ୟବସାୟୀମାନେ ଦକ୍ଷିଣ ଆଫ୍ରିକାରେ ସେମାନଙ୍କୁ କୁଲି ଭାବରେ ସେମାନେ ପରିଚିତ ହେଉଥିଲେ। କୁଲି, ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 10 ନମ୍ବର, ସାମନ୍ତ ସନ୍ଧିର ଉଦ୍ଦେଶ୍ୟ କ'ଣ ଥିଲା? ଇଂରେଜମାନଙ୍କର ରାଜ୍ୟ ବୃଦ୍ଧି ନା ଭାରତୀୟ ଶାସକମାନଙ୍କର ସୁରକ୍ଷା ନା ଶାନ୍ତି ରକ୍ଷା ନା ସାମୁଦ୍ରିକ ବାଣିଜ୍ୟ ବୃଦ୍ଧି? ସାମନ୍ତ ସନ୍ଧି ତାର ଉଦ୍ଦେଶ୍ୟ ଥିଲା କ'ଣ ନା ଇଂରେଜମାନଙ୍କର ରାଜ୍ୟ ବୃଦ୍ଧି ବା ସାମ୍ରାଜ୍ୟକୁ ବୃଦ୍ଧି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 11 ନମ୍ବର, କେଉଁ ଘଟଣା ପରେ ବଙ୍ଗ, ବିହାର ଓ ଓଡ଼ିଶାରେ ଦେୱାନୀ ଇଂରେଜମାନଙ୍କ ହସ୍ତଗତ ହେଲା? ପଲାସୀ ଯୁଦ୍ଧ ନା ବକ୍ସାର ଯୁଦ୍ଧ ନା ରେଗୁଲେଟିଂ ଆକ୍ଟ ନା ପିଟ୍ ଭାରତ ଆଇନ? ତେବେ କେଉଁ ଘଟଣା ପରେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଇଂରେଜମାନଙ୍କ ହସ୍ତଗତ ହେଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବକ୍ସାର ଯୁଦ୍ଧ ପରେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କିଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? ପ୍ରଥମ ନରସିଂହ ଦେବ ନା ଚୋଡ଼ଗଙ୍ଗ ଦେବ ନା ଯଯାତି କେଶରୀ ନା ପୁରୁଷୋତ୍ତମ ଦେବ? ତେବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରାହେଇଥିଲା କାହା ଦ୍ୱାରା ନା ପ୍ରଥମ ନରସିଂହ ଦେବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବା ପୂର୍ବରୁ କର୍ଣ୍ଣୱାଲିସ୍ କେଉଁ ଭୂ ବନ୍ଦୋବସ୍ତ ପରୀକ୍ଷା କରିଥିଲେ? ରୟତୱାରୀ ବନ୍ଦୋବସ୍ତ ନା 5 ବର୍ଷିଆ ବନ୍ଦୋବସ୍ତ ନା ମାହାଲୱାରୀ ବନ୍ଦୋବସ୍ତ ନା 10 ବର୍ଷିଆ ବନ୍ଦୋବସ୍ତ? ତେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବା ପୂର୍ବରୁ କର୍ଣ୍ଣୱାଲିସ୍ କେଉଁ ଭୂ ବନ୍ଦୋବସ୍ତ ପରୀକ୍ଷା କରିଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା 10 ବର୍ଷିଆ ବନ୍ଦୋବସ୍ତ। ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ଅଶୋକଙ୍କ ଧମ କହିଲେ କ'ଣ ବୁଝାଯାଉଥିଲା? ସମ୍ରାଟଙ୍କ ଦ୍ୱାରା ପ୍ରଚାରିତ ବୌଦ୍ଧ ଧର୍ମ ନା ସାମାଜିକ ବ୍ୟବହାର ଓ କାର୍ଯ୍ୟକଳାପର ନୀତି ନିୟମାବଳୀ ନା ଏକ ଧର୍ମୀୟ ବିଶ୍ୱାସ ନା ପ୍ରଶାସନର ନିୟମାବଳୀ? ଧମ କହିଲେ ଆମେ କ'ଣ ବୁଝୁଥିଲେ? ତେବେ ସେତେବେଳେ ଧମ ତାର ଅର୍ଥ ଥିଲା ସାମାଜିକ ବ୍ୟବହାର ଓ କାର୍ଯ୍ୟକଳାପର ନୀତି ନିୟମ ଗୁଡ଼ିକୁ ଧମ କୁହାଯାଉଥିଲା। ଏ ଅପସନ୍ ବି ରାଇଟ୍ ଆନ୍ସର୍। 15 ନମ୍ବର, ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ? ଜିନ୍ ମୂର୍ତ୍ତି ନା ବୁଦ୍ଧ ମୂର୍ତ୍ତି ନା ବୋଧି ବୃକ୍ଷ ନା ମଗଧ ସିଂହାସନ? ମଗଧ ଜିତିବା ପରେ ସେ କ'ଣ ଆଣିଥିଲେ ନା ସେ ଜିନ୍ ମୂର୍ତ୍ତି ନେଇକି ଆସିଥିଲେ, ଯେଉଁଟାକି ଓଡ଼ିଶାରୁ ହିଁ ନିଆହେଇଥିଲା ଜିନ୍ ମୂର୍ତ୍ତି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
16 ନମ୍ବର, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ବ୍ରାହ୍ମୀ ନା ଖରୋଷ୍ଠୀ ନା ସଂସ୍କୃତ ନା ଆରାମିକ? ତେବେ କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ତେବେ ସିଏ ହେଇଯିବ କ'ଣ? ସଂସ୍କୃତ ଭାଷାରେ ଲେଖା ହେଇନାହିଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ସ୍ୱସ୍ତିକ ନା ବୃକ୍ଷ ନା ଚୈତ୍ୟ ନା ତ୍ରିଶୂଳ? ଖାରବେଳଙ୍କ ଶାସନ ସମୟରେ କେଉଁ ଚିହ୍ନଟା ବ୍ୟବହାର କରାଯାଇ ନାହିଁ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତ୍ରିଶୂଳ ଚିହ୍ନ ବ୍ୟବହାର କରାଯାଇ ନାହିଁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର, କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? 14 ଏପ୍ରିଲ 1857 ନା 10 ମେ 1857 ନା 16 ଅକ୍ଟୋବର 1857 ନା 5 ଏପ୍ରିଲ 1857? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ଆମେ କହିବା ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା କେଉଁ ଦିନ? ନା ତାହା ହେଇଯିବ 10 ମେ 1857। 10 ମେ 1857, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ଅପସନ୍ ଅଛି ରେଗୁଲେଟିଂ ଆକ୍ଟ 1773 ନା ପିଟ୍ଙ୍କ ଭାରତ ଶାସନ ଆଇନ 1785 ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892 ନା ଭାରତ ଶାସନ ଆଇନ 1919। ତେବେ ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ରେଗୁଲେଟିଂ ଆକ୍ଟ 1773। ରେଗୁଲେଟିଂ ଆକ୍ଟ 1773, option A ହେଇଯିବ ରାଇଟ୍ ଆନ୍ସର୍। 20 ନମ୍ବର, 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ବର୍ବନ ନା ହାନଭର ନା ରୋମାନଭ ନା ଟ୍ୟୁଡର? 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ନା ସେମାନେ ବର୍ବନ ବିରୋଧରେ ଯୁଦ୍ଧ କରିଥିଲେ। ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ ସେକ୍ସନର କ୍ୱେଶ୍ଚନ୍ 1 ହେଉଛି, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼ ନା ଲଳିତଗିରି ନା ପୁଷ୍ପଗିରି ନା ଖଣ୍ଡଗିରି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଜଉଗଡ଼। ଜଉଗଡ଼ଠାରେ ଅଶୋକଙ୍କ ଅନୁଶାସନ ରହିଅଛି, ଯାହାକି ଓଡ଼ିଶାରେ ଅବସ୍ଥିତ। ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା କିଏ? ଚୋଡ଼ଗଙ୍ଗ ଦେବ ନା ପ୍ରଥମ ନରସିଂହ ଦେବ ନା ଚନ୍ଦ୍ରିକା ଦେବୀ ନା ପରମାର୍ଦ୍ଦୀ ଦେବ? ଅନନ୍ତ ବାସୁଦେବ ମନ୍ଦିର, ତାର ନିର୍ମାତା ହେଉଛନ୍ତି କିଏ ନା ଚନ୍ଦ୍ରିକା ଦେବୀ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଚନ୍ଦକା ଜଙ୍ଗଲରେ ଥିବା କାଶିଆଗଡ଼ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ନା ଅନଙ୍ଗ ଭୀମଦେବ ତୃତୀୟ ନା ନରସିଂହ ଦେବ ନା ଯଯାତି କେଶରୀ? ଚନ୍ଦକା ଜଙ୍ଗଲରେ ଥିବା କାଶିଆଗଡ଼ର ନିର୍ମାତା ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 4 ନମ୍ବର, ଓଡ଼ିଶାରେ ଗଙ୍ଗ ରାଜତ୍ୱ ସମୟରେ କାହାକୁ ପାତ୍ର ସାମନ୍ତ କୁହାଯାଉଥିଲା? ସେନାଧ୍ୟକ୍ଷଙ୍କୁ ନା ମନ୍ତ୍ରୀଙ୍କୁ ନା ଏକ ମଣ୍ଡଳର ମୁଖ୍ୟଙ୍କୁ ନା ସୀମାନ୍ତ ରକ୍ଷାକାରୀମାନଙ୍କର ମୁଖ୍ୟଙ୍କୁ? ଓଡ଼ିଶାରେ ଗଙ୍ଗ ରାଜତ୍ୱ ସମୟରେ କାହାକୁ ପାତ୍ର ସାମନ୍ତ କୁହାଯାଉଥିଲା? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ମନ୍ତ୍ରୀଙ୍କୁ କୁହାଯାଉଥିଲା ପାତ୍ର ସାମନ୍ତ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 5 ନମ୍ବର, ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି କିଏ? ବିଶର ମହାନ୍ତି ଉତ୍କଳର ମନ୍ତ୍ରୀ ନା ଜଣେ ବିଷ୍ଣୁ ଭକ୍ତ ନା ଜଣେ ଭ୍ରାମ୍ୟମାଣ କବି ନା ଭକ୍ତି ଧର୍ମର ପ୍ରଚାରକ? ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି, ବିଶର ମହାନ୍ତି ହେଉଛନ୍ତି ସେ କିଏ ନା ସେ ହେଉଛନ୍ତି ଜଣେ ବିଷ୍ଣୁ ଭକ୍ତ। ବିଶର ମହାନ୍ତି ହେଉଛନ୍ତି ଜଣେ ବିଷ୍ଣୁ ଭକ୍ତ। ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ଯଯାତି କେଶରୀ ନା ଚୋଡ଼ଗଙ୍ଗ ଦେବ ନା ପୁରୁଷୋତ୍ତମ ଦେବ ନା ମୁକୁନ୍ଦ ଦେବ? ବାରବାଟୀ ଦୁର୍ଗ ନିର୍ମାତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ଅପସନ୍ ବି ରାଇଟ୍ ଆନ୍ସର୍। 7 ନମ୍ବର, କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ? ଗୋଦାବରୀ ନଦୀ ପର୍ଯ୍ୟନ୍ତ ନା କୃଷ୍ଣା ନଦୀ ପର୍ଯ୍ୟନ୍ତ ନା କାବେରୀ ନଦୀ ପର୍ଯ୍ୟନ୍ତ ନା ପେରିୟାର ନଦୀ ପର୍ଯ୍ୟନ୍ତ? ତେବେ କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା କୃଷ୍ଣା ନଦୀ ପର୍ଯ୍ୟନ୍ତ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। କୃଷ୍ଣା ନଦୀ, ଦକ୍ଷିଣର କୃଷ୍ଣା ନଦୀ ପର୍ଯ୍ୟନ୍ତ। ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଭୁବନେଶ୍ୱରର କୌଶଲ୍ୟା ଗଙ୍ଗ ଜଳାଶୟ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଖନନ କରାଇଥିଲେ? ପ୍ରଥମ ନରସିଂହ ଦେବ ନା ଲାଙ୍ଗୁଳା ନରସିଂହ ଦେବ ନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ନା ଅନଙ୍ଗ ଭୀମ ଦେବ?
ଭୁବନେଶ୍ୱରର କୌଶଲ୍ୟା ଗଙ୍ଗ ଜଳାଶୟ, ତେବେ ତା'ର ନିର୍ମାତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଆଦିକବି ସାରଳା ଦାସ ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବଙ୍କର, ନା ପ୍ରଥମ ନରସିଂହ ଦେବଙ୍କର, ନା ତୃତୀୟ ଅନଙ୍ଗ ଭୀମ ଦେବଙ୍କର, ନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କର? ସାରଳା ଦାସ କାହାର ସମସାମୟିକ ଥିଲେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା କପିଳେନ୍ଦ୍ର ଦେବ। ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମସାମୟିକ। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାରେ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କପିଳେନ୍ଦ୍ର ଦେବ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ସୂର୍ଯ୍ୟବଂଶ, ନା ଗଙ୍ଗବଂଶ, ନା ଭୋଇ ବଂଶ, ନା କେଶରୀ ବଂଶ? କପିଳେନ୍ଦ୍ର ଦେବ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ଅପସନ୍ ଏ ସୂର୍ଯ୍ୟବଂଶ ହେଇଯିବ ରାଇଟ୍ ଆନ୍ସର୍। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା? ରଥାରୋହୀ ନଥିଲେ, ନା ଅଶ୍ୱାରୋହୀ ନଥିଲେ, ନା ଗଜାରୋହୀ ନଥିଲେ, ନା ପଦାତିକ ବାହିନୀ ନଥିଲେ? ତେବେ ଚୋଡ଼ଗଙ୍ଗ ଦେବଙ୍କର ସୈନ୍ୟବାହିନୀରେ କେଉଁଟା ନଥିଲା? ଯଦି ଆମେ ଦେଖିବା, ରଥାରୋହୀ, ରଥରେ ରହିକି ଯୁଦ୍ଧ କରିବା, ସେଗୁଡ଼ା ନଥିଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ପୁରୀର ଜଗନ୍ନାଥ ମନ୍ଦିର କେଉଁ ରାଜବଂଶର ସ୍ଥାପତ୍ୟ? ସୋମବଂଶ, ନା ଭଞ୍ଜବଂଶ, ନା ଗଙ୍ଗବଂଶ, ନା ସୂର୍ଯ୍ୟବଂଶ? ତେବେ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ତେବେ ତାହା ହେଉଛି କେଉଁ ବଂଶ, ରାଜବଂଶର ରାଜାମାନେ ନିର୍ମାଣ କରିଥିଲେ? ନା ସେମାନେ ହେଉଛନ୍ତି ଗଙ୍ଗବଂଶର ରାଜା। ଗଙ୍ଗବଂଶ, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 13 ନମ୍ବର, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଗହିରୀ ଟିକିରି ଯୁଦ୍ଧ, ନା ମନ୍ଦାରନ ଯୁଦ୍ଧ, ନା କଣ୍ଡାଭିଡ଼ୁ ଯୁଦ୍ଧ, ନା ଦେବରକୋଣ୍ଡା ଯୁଦ୍ଧ? ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ନା ସେ ଗହିରୀ ଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଭଦ୍ରକ, ନା ଜଳେଶ୍ୱର, ନା କଟକ, ନା ପିପିଲି? ମୋଗଲ ଶାସନ ସମୟରେ ଓଡ଼ିଶାର ରାଜଧାନୀ ତେବେ କେଉଁଠି ଥିଲା? ନା ତାହାର ଆନ୍ସର୍ ହେଇଯିବ କ'ଣ ନା କଟକଠାରେ ଥିଲା। ଏ ଅପସନ୍ ସି କଟକ ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର, ଉଦ୍ୟୋତ କେଶରୀ କେଉଁ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଲିଙ୍ଗରାଜ, ନା ରାଜାରାଣୀ, ନା ବ୍ରହ୍ମେଶ୍ୱର, ନା ପରଶୁରାମେଶ୍ୱର? ଉଦ୍ୟୋତ କେଶରୀ କେଉଁ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ ଲିଙ୍ଗରାଜ ମନ୍ଦିରର ନିର୍ମାଣ ସେ ଶେଷ କରିଥିଲେ। ଯଯାତି କେଶରୀ, ତାପରେ ଉଦ୍ୟୋତ କେଶରୀ, ଏ ଅପସନ୍ ଏ ରାଇଟ୍ ଆନ୍ସର୍। 16 ନମ୍ବର, ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଅମରାବତୀ ଦୁର୍ଗ ଖାରବେଳ, ନା ଚୋଡ଼ଗଙ୍ଗ ଦେବ, ନା ହମ୍ବୀର ଦେବ, ନା କପିଳେନ୍ଦ୍ର ଦେବ? ଅମରାବତୀ ଦୁର୍ଗ, ତେବେ ତାର ନିର୍ମାତା ହେଉଛନ୍ତି କିଏ? ନା ଚୋଡ଼ଗଙ୍ଗ ଦେବ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 17 ନମ୍ବର, ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଯଯାତି କେଶରୀ, ନା ଚୋଡ଼ଗଙ୍ଗ ଦେବ, ନା ତୃତୀୟ ଅନଙ୍ଗ ଭୀମଦେବ, ନା ନୃପ କେଶରୀ? ବାରବାଟୀ ଦୁର୍ଗ ମଧ୍ୟରେ ଜଗନ୍ନାଥ ମନ୍ଦିର ନିର୍ମାଣ କିଏ କରିଥିଲେ? ନା ସେ ହେଉଛନ୍ତି ତୃତୀୟ ଅନଙ୍ଗ ଭୀମ ଦେବ। ତୃତୀୟ ଅନଙ୍ଗ ଭୀମ ଦେବ, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 18 ନମ୍ବର, ଶିବାଜୀ ଉତ୍ସବ ପାଳନ ମୂଳରେ ତିଳକଙ୍କର କେଉଁ ଉଦ୍ଦେଶ୍ୟ ନିହିତ ଥିଲା? ବାଲ ଗଙ୍ଗାଧର ତିଲକ, ତାଙ୍କର କେଉଁ ଉଦ୍ଦେଶ୍ୟ ରହିଥିଲା? ମରହଟ୍ଟା ଗୌରବ ପ୍ରଚାର କରିବା, ନା ହିନ୍ଦୁ ବିଚାର ପ୍ରକାଶ କରିବା, ନା ଜାତୀୟତାବାଦର ବିକାଶ କରିବା, ନା ଦେଶ ବିଦେଶୀଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିବା? ତେବେ ବାଲଗଙ୍ଗାଧର ତିଳକଙ୍କ କ'ଣ ଉଦ୍ଦେଶ୍ୟ ଥିଲା ଶିବାଜୀ ଉତ୍ସବ ପାଳନ ଉପରେ? ନା ତାହା ହେଇଯିବ ଜାତୀୟତାବାଦ ବିକାଶ କରିବା। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ ସେକ୍ସନର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତୀୟ ଜାତୀୟତାବାଦୀମାନଙ୍କର ନୀତି କେଉଁ ଦିଗରେ ଗତି କରୁଥିଲା? ସାମ୍ରାଜ୍ୟବାଦ ବିରୋଧୀ ନୀତି, ନା ଇଂରେଜ ଅନୁକୂଳ ନୀତି, ନା ସମାଜବାଦୀ ଅର୍ଥନୀତି, ନା ଧାର୍ମିକ ଏକତା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତୀୟ ଜାତୀୟତାବାଦୀମାନଙ୍କର ନୀତି କେଉଁ ଦିଗରେ ଗତି କରୁଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ସମାଜବାଦୀ ଅର୍ଥନୀତି। ସମାଜବାଦୀ ଅର୍ଥନୀତି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର, କେଉଁ ଦେଶଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ ଠାରୁ, ନା ଜର୍ମାନୀ ଠାରୁ, ନା ସୋଭିଏତ ରୁଷ ଠାରୁ, ନା ଇଟାଲୀ ଠାରୁ? ତେବେ ଆନୁଷ୍ଠାନିକ ଭାବେ ଆଣ୍ଡାମାନର ଦାୟିତ୍ୱ ନେଇଥିଲେ, ତେବେ ତାହା ହେଇଯିବ କ'ଣ ନା ଜାପାନ ଠାରୁ ସେ ପାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାପାନ ଠାରୁ ଆଣ୍ଡାମାନର ଦାୟିତ୍ୱ ଗ୍ରହଣ କରିଥିଲେ। Option A right answer.
ଏହାପରେ 3 ନମ୍ବର, ବଙ୍ଗ ବିଭାଜନ ପ୍ରତି ବୁଦ୍ଧିଜୀବୀମାନଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା? ପ୍ରଶାସନିକ ଆବଶ୍ୟକତା, ନା ବଙ୍ଗଳା ଜାତୀୟତା ପ୍ରତି ଆକ୍ରମଣ, ନା ଔପନିବେଶିକ ଷଡ଼ଯନ୍ତ୍ର, ନା ସାମ୍ପ୍ରଦାୟିକତା ପ୍ରଜ୍ୱଳନ? ବଙ୍ଗ ବିଭାଜନ ପ୍ରତି ବୁଦ୍ଧିଜୀବୀମାନଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା? ନା ତାହା ଥିଲା କ'ଣ ନା ବଙ୍ଗଳା ଜାତୀୟତା ପ୍ରତି ଆକ୍ରମଣ। ତେବେ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 4 ନମ୍ବର, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ନୂତନ ଓଡ଼ିଶାର କୃଷ୍ଣଚନ୍ଦ୍ର ଗଜପତି, ନା ସାର୍ ଜନ୍ ଅଷ୍ଟିନ୍ ହବାକ, ନା ଭୀମସେନ ସାଚାର, ନା ସାର୍ କେଟନେ ଟେରେଲା? ତେବେ ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ନା ସିଏ ହେଉଛନ୍ତି କିଏ ନା ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ, ଅପସନ୍ ବି ରାଇଟ୍ ଆନ୍ସର୍। 5 ନମ୍ବର, 1921 ଅଗଷ୍ଟ 3 ତାରିଖ ଦିନ ଓଡ଼ିଶାର କେଉଁଠାରେ ବିଦେଶୀ ବସ୍ତ୍ର ପୋଡ଼ା ଯାଇଥିଲା? କଟକଠାରେ, ନା ପୁରୀଠାରେ, ନା ଭଦ୍ରକଠାରେ, ନା ବାଲେଶ୍ୱରଠାରେ? 1921 ଅଗଷ୍ଟ 3 ତାରିଖ ଦିନ, ତେବେ ତାହା ହେଉଛି କ'ଣ? ପୁରୀଠାରେ ବିଦେଶୀ ବସ୍ତ୍ର ପୋଡ଼ି ଦିଆଯାଇଥିଲା। Option B right answer. 6 number, ଲକ୍ଷ୍ନୌଠାରେ Simon commission ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲାଜପତ ରାୟ, ନା ମହାତ୍ମା ଗାନ୍ଧୀ, ନା ଗୋବିନ୍ଦ ବଲ୍ଲଭ ପନ୍ତ, ନା ବିପିନ ଚନ୍ଦ୍ର ପାଲ? ତେବେ ଲାଠିମାଡ଼ର ଶିକାର ହୋଇଥିଲେ କିଏ ନା ଲାଲା ଲାଜପତ ରାୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର, ବନ୍ଦେ ମାତରମ୍ କେଉଁ ଆନ୍ଦୋଳନର ସଂଗ୍ରାମ ସଙ୍ଗୀତ ଥିଲା? ଭାରତ ଛାଡ଼ ଆନ୍ଦୋଳନ, ନା ଅସହଯୋଗ ଆନ୍ଦୋଳନ, ନା ସ୍ୱଦେଶୀ ଆନ୍ଦୋଳନ, ନା ଖିଲାଫତ ଆନ୍ଦୋଳନ? ତେବେ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ସଙ୍ଗ ତେବେ କେଉଁ ଆନ୍ଦୋଳନ ସମୟରେ ବୋଲା ଯାଉଥିଲା? ତେବେ ତାହା ହେଇଯିବ କ'ଣ ନା ସ୍ୱଦେଶୀ ଆନ୍ଦୋଳନ ସମୟରେ। ସ୍ୱଦେଶୀ ଆନ୍ଦୋଳନ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 9 ନମ୍ବର, 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? ସୂର୍ଯ୍ୟ ସେନ, ନା ଖୁଦିରାମ ବୋଷ, ନା ଯତୀନ୍ଦ୍ରନାଥ ମୁଖାର୍ଜୀ, ନା ଅଜିତ ସିଂ? 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ ତେବେ ସମ୍ପୃକ୍ତ ଥିଲେ କିଏ ନା ସେ ହେଉଛନ୍ତି ଖୁଦିରାମ ବୋଷ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 10 ନମ୍ବର, କେବେ ବ୍ରିଟିଶ ସରକାର ସାଇମନ୍ କମିଶନର ନିଯୁକ୍ତି ଘୋଷଣା କରିଥିଲେ? 1926 ନା 1927 ନା 1928 ନା 1929? ବ୍ରିଟିଶ ସରକାର ସାଇମନ୍ କମିଶନର ନିଯୁକ୍ତି ଘୋଷଣା କରିଥିଲେ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1927 ମସିହାରେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 11 ନମ୍ବର, ସମ୍ବିଧାନ ପ୍ରଣୟନକାରୀ ସଭାର ସଭାପତି କିଏ ଥିଲେ? ରାଜଗୋପାଳଚାରୀ, ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନା ମୋତିଲାଲ ନେହେରୁ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ସମ୍ବିଧାନ ପ୍ରଣୟନକାରୀ ସଭାର ସଭାପତି, ତେବେ ତାର ଆନ୍ସର୍ ହେଇଯିବ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 12 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରାଜଗୋପାଳଚାରୀ, ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନା ଲର୍ଡ଼ ମାଉଣ୍ଟ ବେଟେନ୍, ନା ଲର୍ଡ଼ ୱାଭେଲ? ପ୍ରଥମ ଗଭର୍ଣ୍ଣର ଜେନେରାଲ ସ୍ୱାଧୀନ ଭାରତର, ତେବେ ସିଏ ହେଉଛନ୍ତି କିଏ ନା ଲର୍ଡ଼ ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 13 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରାଜଗୋପାଳଚାରୀ, ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନା ଲର୍ଡ଼ ମାଉଣ୍ଟ ବେଟେନ୍, ନା ଲର୍ଡ଼ ୱାଭେଲ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସେ ଥିଲେ କିଏ ନା ସେ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବେଟେନ୍। Option C right answer. 14 number, 1815 Vienna କଂଗ୍ରେସରେ କେଉଁ ଦେଶ ଜାତୀୟ ପରିଚିତ ହରାଇଥିଲା? ଅଷ୍ଟ୍ରିଆ, ନା ପ୍ରୁସିଆ, ନା ବେଲଜିୟମ, ନା ସ୍ୱିଡେନ? ତେବେ 1815 ଭିଏନା କଂଗ୍ରେସରେ କେଉଁ ଦେଶ ତା'ର ଜାତୀୟ ପରିଚୟ ହରାଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ସେ ହେଉଛି Belgium. Option C right answer. 15 number, କେଉଁ ଗୋଟିକ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନଥିଲା? ସରକାରୀ ଉତ୍ସବ ବର୍ଜନ, ନା ସରକାରୀ ପଦବୀରୁ ଇସ୍ତଫା, ନା ବିଦେଶୀ ଭାଷା ବର୍ଜନ, ନା ଅସ୍ପୃଶ୍ୟତା ନିରାକରଣ? ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନଥିଲା, ତେବେ ତାହା ହେଇଯିବ କ'ଣ ନା ତାହା ହେଉଛି ବିଦେଶୀ ଭାଷା ବର୍ଜନ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ମୌଲାନା ଅବୁଲ କାଲାମ ଆଜାଦ, ନା ଜବାହରଲାଲ ନେହେରୁ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ମହାତ୍ମା ଗାନ୍ଧୀ? ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ କିଏ ନା ଜବାହରଲାଲ ନେହେରୁ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ନେତାଜୀ ସୁଭାଷ ବୋଷ ସିଙ୍ଗାପୁରଠାରେ କ'ଣ ଗଠନ କରିଥିଲେ?
ସ୍ୱାଧୀନ ଭାରତ କେନ୍ଦ୍ର ନା ଆଜାଦ ହିନ୍ଦ ଫୌଜ ନା ଭାରତୀୟ ସ୍ୱାଧୀନତା ସଂଘ ନା ଆଜାଦ ହିନ୍ଦ ସରକାର? ସିଙ୍ଗାପୁରଠାରେ ସେ କ'ଣ କରିଥିଲେ ନା ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ ସେକ୍ସନର କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଅପସନ୍ରେ ଅଛି ଶକ୍ତିଶାଳୀ ରାଜତନ୍ତ୍ର, ନା ବିଜ୍ଞ ଧର୍ମଯାଜକ ଗୋଷ୍ଠୀ, ନା ଉଦାର ମଧ୍ୟବିତ୍ତ ଶ୍ରେଣୀ, ନା ଜାଗ୍ରତ କୃଷକ ଗୋଷ୍ଠୀ। ତେବେ ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା ନା ତାହା ହେଉଛି ଉଦାର ମଧ୍ୟବିତ୍ତ ଶ୍ରେଣୀ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 2 ନମ୍ବର, ଦୁଇ ପୃଥିବୀ ମଧ୍ୟରେ ବିବାଦର ବୁଝାମଣା ନାହିଁ, ଆମ୍ଭେମାନେ ନଚେତ୍ ସେମାନେ, କିଏ ଘୋଷଣା କରିଥିଲେ? ଦୁଇ ପୃଥିବୀ ମଧ୍ୟରେ ବିବାଦର ବୁଝାମଣା ନାହିଁ, ଆମେମାନେ ରହିବା ନହେଲେ ସେମାନେ ରହିବେ, ଏକଥା କିଏ କହିଥିଲେ? ହିଟଲର କହିଥିଲେ ନା ମୁସୋଲିନି କହିଥିଲେ ନା ହିରୋହିଟୋ କହିଥିଲେ ନା ଚର୍ଚିଲ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ସେ ମୁସୋଲିନି କହିଥିଲେ। ମୁସୋଲିନି, ବିପ୍ଳବୀ Mussolini, option B right answer. 3 number, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ସର୍ବିଆ ନା ବସ୍ନିଆ ନା ହର୍ଜିଗୋଭିନା ନା ଜର୍ମାନୀ? ତେବେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ସ୍ତ୍ରୀ ସୋଫିଆକୁ ହତ୍ୟା କରାଯାଇଥିଲା। ତେବେ କେଉଁଠି କରାହେଇଥିଲା ନା ସର୍ବିଆ ଦେଶର ଅଧିବାସୀମାନେ କରିଥିଲେ, ବ୍ଲାକ୍ ହ୍ୟାଣ୍ଡ ସଂଗଠନର। ତେବେ ଏଇ ଅପସନ୍ ଏ ସର୍ବିଆ ହେଇଯିବ ରାଇଟ୍ ଆନ୍ସର୍। ଏପରେ 4 ନମ୍ବର, କାର୍ବୋନାରୀ ସଂଗଠନ କେଉଁଠାରେ ସୃଷ୍ଟି ହୋଇଥିଲା? ଫ୍ରାନ୍ସ ନା ଜର୍ମାନୀ ନା ଇଟାଲୀ ନା ରୁଷିଆ? କାର୍ବୋନାରୀ ସଂଗଠନ ହୋଇଥିଲା କେଉଁଠି ନା ଇଟାଲୀରେ। Option C right answer. 5 number, Bolshevik ବିପ୍ଳବ ପରେ ରୁଷିଆରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଲେନିନ୍ ନା ଟ୍ରଟ୍ସ୍କି ନା କରେନ୍ସ୍କି ନା ଷ୍ଟାଲିନ୍? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଥିଲେ Lenin, option A right answer. ଏପରେ 6 ନମ୍ବର, ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କଲା? 1815 ନା 1830 ନା 1838 ନା 1848? ତ ବେଲଜିୟମ ତାର ସ୍ୱାଧୀନତା ଘୋଷଣା କରିଥିଲା କେବେ ନା 1830 ମସିହା, ଅପସନ୍ ବି ରାଇଟ୍ ଆନ୍ସର୍। 7 ନମ୍ବର, ଭର୍ସାଇ ଚୁକ୍ତିରେ ଜର୍ମାନୀର ଆଲସେସ୍ ଲରେନ୍ ଅଞ୍ଚଳ କେଉଁ ଦେଶକୁ ଦିଆଯାଇଥିଲା? ଇଂଲଣ୍ଡକୁ ନା ଫ୍ରାନ୍ସକୁ ନା ରୁଷିଆକୁ ନା ଇଟାଲୀକୁ? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ଫ୍ରାନ୍ସକୁ ଦିଆଯାଇଥିଲା, ଅପସନ୍ ବି ରାଇଟ୍ ଆନ୍ସର୍। 8 ନମ୍ବର, ଯାଅ ତୁମ ପ୍ରଭୁଙ୍କୁ କୁହ ଯେ ଆମ୍ଭେମାନେ ଲୋକମାନଙ୍କର ଇଚ୍ଛା ଅନୁସାରେ ଏଠାରେ ଅଛୁ ଏବଂ ବାୟୋନେଟ୍ ମୁନ୍ ବ୍ୟତୀତ ଆମ୍ଭେମାନେ ଯିବୁ ନାହିଁ, ଏହା କିଏ କହିଥିଲେ? ରବେସ୍ପିୟର ନା ନେପୋଲିଅନ ନା ମିରାବୋ ନା ନେକର? ତେବେ ଏଇ କଥାଟି କହିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ମିରାବୋ, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 9 ନମ୍ବର, କେଉଁ ଘଟଣା ସହିତ ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ? ଜର୍ମାନୀର ଏକତ୍ରୀକରଣ ଆନ୍ଦୋଳନ ନା 1848ର ଫରାସୀ ବିପ୍ଳବ ନା ପୋଲାଣ୍ଡ ବିପ୍ଳବ ନା ଇଟାଲୀର ଏକତ୍ରୀକରଣ ଆନ୍ଦୋଳନ? ଲାଲ କୁର୍ତ୍ତା ବାହିନୀ କାହା ସହିତ ସମ୍ପୃକ୍ତ? ତେବେ ତାର ଆନ୍ସର୍ ହେଇଯିବ ଇଟାଲୀର ଏକତ୍ରୀକରଣ ଆନ୍ଦୋଳନ, ଅପସନ୍ ଡି ରାଇଟ୍ ଆନ୍ସର୍। 10 number, କେଉଁଟି ୟୁରୋପରେ ଫରାସୀ ଆଧିପତ୍ୟ ବିସ୍ତାରର ପ୍ରତିକ୍ରିୟାରୁ ଉତ୍ପନ୍ନ ନୂତନ ଜାତୀୟତାର ଗୁଣ ନଥିଲା? ଭାବପ୍ରବଣତା ନା ନିର୍ଦ୍ଦିଷ୍ଟତା ନା ଆକ୍ରମଣଶୀଳତା ନା ସ୍ୱତନ୍ତ୍ରତା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ହେଉଛି ଆକ୍ରମଣଶୀଳତା, ଅପସନ୍ ସି ରାଇଟ୍ ଆନ୍ସର୍। 11 number, କାହା ମାଧ୍ୟମରେ 1871ରେ ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? ବିପ୍ଳବ ମାଧ୍ୟମରେ ନା ଯୁଦ୍ଧ ନା ସାଂସ୍କୃତିକ ଉତ୍ସବ ନା ଗଣ ଆନ୍ଦୋଳନ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଯୁଦ୍ଧ ମାଧ୍ୟମରେ, ଅପସନ୍ ବି ରାଇଟ୍ ଆନ୍ସର୍। 12 number, କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? ଚତୁର୍ଦ୍ଦଶ ଶତାବ୍ଦୀ ନା ପଞ୍ଚଦଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ? କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? ତେବେ ତାର ଆନ୍ସର୍ ହେବ ଊନବିଂଶ ଶତାବ୍ଦୀ, ଅପସନ୍ ଡି ରାଇଟ୍ ଆନ୍ସର୍। 13 number, Belgium କେବେ ନିଜର ସ୍ୱାଧୀନତା ଘୋଷଣା କଲା? 1815 ନା 1830 ନା 1838 ନା 1848? ତାର ଆନ୍ସର୍ ହେଇଯିବ 1830, ଅପସନ୍ ବି ରାଇଟ୍ ଆନ୍ସର୍। 14 ନମ୍ବର, ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ଚୀନ ନା ଇଂଲଣ୍ଡ ନା ଜର୍ମାନୀ ନା ଆଫ୍ରିକା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଆସିଥିଲେ ଆଫ୍ରିକାରୁ, ଅପସନ୍ ଡି ରାଇଟ୍ ଆନ୍ସର୍।
15 ନମ୍ବର, ବାସ୍ତାଇଲର ପତନ କ'ଣ ସୂଚାଇଥିଲା? ଫ୍ରାନ୍ସରେ ଗଣତାନ୍ତ୍ରିକ ସଚେତନତାର ଅଭ୍ୟୁଦୟ, ନା ଫରାସୀ ବନ୍ଦିଶାଳା ସୁରକ୍ଷାର ଦୁର୍ବଳତା, ନା ସାଧାରଣ ଜନତାଙ୍କ ଫରାସୀ ସୈନ୍ୟବାହିନୀ ବିରୁଦ୍ଧରେ ବିଜୟ, ନା ବିପ୍ଳବୀମାନଙ୍କ ମୁକ୍ତି? ତେବେ ବାସ୍ତାଇଲର ପତନ ସୂଚାଇଥିଲା କ'ଣ ନା ତାହା ହେଇଯିବ ଫ୍ରାନ୍ସରେ ଗଣତାନ୍ତ୍ରିକ ସଚେତନତାର ଅଭ୍ୟୁଦୟ, option A right answer. 16 number, Spirit of the Laws ପୁସ୍ତକ କିଏ ରଚନା କରିଥିଲେ? ମଣ୍ଟେସ୍କ୍ୟୁ ନା ଭଲଟାୟାର ନା ରୁଷୋ ନା କାର୍ଲ ମାର୍କ୍ସ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ମଣ୍ଟେସ୍କ୍ୟୁ, option A right answer. 17 number, young Italy ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? କାଭୁର ନା ମାଜିନି ନା ଗାରିବାଲ୍ଡି ନା ଭିକ୍ଟର ଇମାନୁଏଲ ସେକେଣ୍ଡ? ତେବେ ତାର ଆନ୍ସର୍ ହେଇଯିବ ମାଜିନି, option B right answer.